ମାନବିକତା ଦେଖାଇଲା ଯୁବ ସଚେତନ ନାଗରିକ ସଂଘ। ଜମନକିରା ଯୁବ ସଚେତନ ନାଗରିକ ସଂଘ ମାନବିକତା ଦେଖାଇ ଜଣେ ମାନସିକ ବିକୃତ ବ୍ୟକ୍ତିଙ୍କୁ ଚିକିତ୍ସା କରାଇଛନ୍ତି। ଗତ ବୁଧବାର ରାତିରେ ଜଣେ ମାନସିକ ବିକୃତ ବ୍ୟକ୍ତି ଚାଲି ପାରୁନଥିବା ଜମନକିରା ଦଶଘରିଆ ପଡ଼ାବାସୀ ଦେଖି ରାତି 8:30ରେ ଦଶଘରିଆ ନିବାସୀ ସୁରେନ୍ଦ୍ର ବୁଡ଼ା ଜମନକିରା ଯୁବ ସଚେତନ ନାଗରିକ ସଂଘ ସଭାପତି ଅବଦୁଲ ଗୁଲାମ କାଦିରକୁ ଯୋଗାଯୋଗ କରିଥିଲେ। ସଙ୍ଗେ ସଙ୍ଗେ ସଂଘର କର୍ମକର୍ତ୍ତା ଭାସ୍କର ଭଞ୍ଜ ଓ ସଂଘର ସଭାପତି ଦଶଘରିଆ ପଡ଼ାକୁ ଯାଇ ମାନସିକ ବ୍ୟକ୍ତିର ଅବସ୍ଥା ଦେଖି ରାତିରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କ ଗୋଡ଼ରେ ଏକ ଲୁହା କଣ୍ଟା ବାଜି ପାଦରେ ସେପ୍ଟିକ୍ ହୋଇ ପୂଜ ହୋଇଯାଇଥିଲା ଓ ତାଙ୍କୁ ଜ୍ୱର ହୋଇଥିଲା, ଯାହାଫଳରେ ରାତିରେ ତାଙ୍କ ଚିକିତ୍ସା ନ ହୋଇପାରିବାରୁ ତାଙ୍କୁ ସେଠାରେ ତାଙ୍କ ପ୍ରାଥମିକ ଚିକିତ୍ସା ପରେ ଉକ୍ତ ବ୍ୟକ୍ତିଙ୍କୁ ପୁଣି ଗୁରୁବାର ସକାଳ ସମୟରେ ଡାକ୍ତରଖାନାକୁ ନେଇ ତାଙ୍କ ପାଦରେ ଲାଗିଥିବା ଲୁହା କଣ୍ଟା ବାହାର କରାଯାଇଥିଲା। ଲୁହା କଣ୍ଟା ଲାଗି ଗୋଡ଼ଟିରେ ସେପ୍ଟିକ୍ ହୋଇଥିବା ପୂଜକୁ ବାହାର କରି ତାଙ୍କ ଗୋଡ଼କୁ ବ୍ୟାଣ୍ଡେଜ୍ କରାଯାଇଥିଲା। ଉକ୍ତ ବ୍ୟକ୍ତି ଜଣକ ଗୋଡ଼ ଠିକ୍ ହେବା ପର୍ଯ୍ୟନ୍ତ ତାର ଯତ୍ନ ନିଆଯିବ ବୋଲି ଯୁବ ସଚେତନ ନାଗରିକ ସଂଘ ସଭାପତି ପ୍ରକାଶ କରିଛନ୍ତି। ଉକ୍ତ ସମୟରେ ସଂଘର ବବୁଲ ପ୍ରସାଦ, ଶିବା ବାଘ, ତରୁଣ କୁମାର, ଶ୍ୟାମ ବାଘ ପ୍ରମୁଖ ସାହାଯ୍ୟରେ ତାଙ୍କୁ ଏକ ଟେମ୍ପୁ ମାଧ୍ୟମରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।